ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଯେମିତିକି ଆପଣମାନେ ଜାଣିପାରୁଥିବେ, ମୁଁ ଆଉଟ୍ ଅଫ୍ ବ୍ରେଥ୍ ହେଉଛି ବହୁତ। ମୋର ଏବେ 38 ୱିକ୍ସ ଚାଲିଛି, ତ ଡେଟ୍ସ ବହୁତ ପାଖକୁ ଆସିଗଲାଣି। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ପାଇଁ କାନାଡ଼ାରେ ପ୍ରେଗନେନ୍ସିର ବି କ'ଣ ସବୁ ରହୁଛି, କ'ଣ ନାହିଁ, ଟିକେ ଅପଡ଼େଟ୍ସ ଦେବି, ବତେଇବି ଏଠିକାର କେମିତି କ'ଣ ରୁହେ, ହସ୍ପିଟାଲ କ'ଣ ରୁହେ, ପ୍ରେଗନେନ୍ସିରେ କ'ଣ କ'ଣ କରନ୍ତି, କ'ଣ କ'ଣ ନାହିଁ। ମୁଁ ଭାବିଥିଲି ବହୁତ ଆଗରୁ କରିବି, କିନ୍ତୁ ତାପରେ ଭାବିଲି କି ନାଇଁ, ମୁଁ ସବୁବେଳେ ବହୁତ ଥକି ଯାଉଥିଲି ଆଉ କଥାବାର୍ତ୍ତା ବି ଏତେ କରିପାରେନି, ତ ବ୍ରିଦିଂର ବହୁତ ଇସ୍ୟୁଜ୍ ହେଉଛି। ସେଇଟା ତ ଗୋଟେ ସିମ୍ପଟମ୍, କିଛି କରିହେବନି। ଆଉ ଏବେ ଯେହେତୁ 38 ୱିକ୍ସ ଚାଲିଛି ଆଉ ମୋର ଆଉ ଗୋଟେ ୱିକ୍ ରହିଲା, ମୋଷ୍ଟଲି 39 ୱିକ୍ସ ସୁଦ୍ଧା ଡେଲିଭରି ହେଇଯିବ କରିକି ଡକ୍ଟର କହୁଛନ୍ତି। ତ ମୁଁ ଆଜିର ଭିଡ଼ିଓ କରିବାର ରିଜନ୍ ହେଉଛି କି ଏଇଠି ହସ୍ପିଟାଲ ବ୍ୟାଗ୍ କରିକି ଗୋଟେ ଜିନିଷ ଚାଲେ। ଆଜିକାଲି ତ I think ଇଣ୍ଡିଆରେ ବି ହେଲାଣି ସେ ସିଷ୍ଟମ୍। ତ ମୁଁ ଦେଖେଇବି ମୁଁ ମୋ ହସ୍ପିଟାଲ ବ୍ୟାଗ୍ରେ କ'ଣ କ'ଣ ପୁରଉଛି, କ'ଣ କ'ଣ ଜିନିଷ ନେଉଛି ବେବି ପାଇଁ, ମୋ ପାଇଁ ଆଉ ବେବିଙ୍କ ଡ୍ୟାଡ଼ିଙ୍କ ପାଇଁ। ତ ଏଇଠି ଆମକୁ ଏମିତି କରିକିରି ଗୋଟେ ଫର୍ମ ଦିଅନ୍ତି। ତ ତା ଦେହରେ ଏଇଠି ଦେଖିବେ, for mom, for baby and support person, ମାନେ ଆଉ ଯିଏ ରହିବ, ଯେମିତି ବେବିର ଡ୍ୟାଡ଼ି ହେଲେ କି ମମି ହେଲେ କି ଯିଏ ବି, ତାଙ୍କ ପାଇଁ। ତ ଏଇଟା ଦେଖନ୍ତୁ। ତ ମୁଁ ତ ଆପଣମାନଙ୍କୁ କହିବି କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ। ତ ତଥାପି ଦେଖନ୍ତୁ, ଏଇଟା ଆପଣମାନଙ୍କୁ ବି ହେଲ୍ପ ହେବ ଯଦି ଇଣ୍ଡିଆରେ ବି। ଏଇଟା ତ ଜେନେରିକ୍ ଇଏ, ଇଣ୍ଡିଆରେ ବି ଇନଫ୍ୟାକ୍ଟ ଆପଣମାନେ ଯଦି ହସ୍ପିଟାଲ ଯାଉଛନ୍ତି ତ ଏଇଟା ବହୁତ ହେଲ୍ପ କରିବ। ଏଇ ଜିନିଷ, ଏଇ ପ୍ୟାକ୍, ଏଇଟା ଦେଖିକିରି ପ୍ୟାକ୍ କରିବାକୁ ବହୁତ ସୁବିଧା ହେବ। ତ ମୁଁ ପଢ଼ିବାକୁ ଯାଉନି ଏବେ ସବୁ କ'ଣ କ'ଣ ଦେଇଛନ୍ତି, ବଟ୍ ମୁଁ କ'ଣ କ'ଣ ନେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଜଲ୍ଦି ହିଁ ଏଇଟା ହେଉଛି ମୋ ବେବିର ରୁମ୍। ତ ଜଲ୍ଦି ନର୍ସରୀ ଟୁର୍ ବି କରିବି, ଆହୁରି ବହୁତ ଭଲ ଭଲ ଭିଡ଼ିଓସ୍ ବେବି ସାଙ୍ଗରେ ବି କରିବି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ନେଉଛି ବେବି ପାଇଁ। ତ ଫାର୍ଷ୍ଟ ଏଇଟା ହେଲା 12 ଆୱାର୍ସ ପ୍ରୋଟେକ୍ସନ୍। ଏଇଟା ଇଏ I guess diaper. ହଁ, ଏଇଟା ସବୁ ଆମକୁ ସାମ୍ପଲ୍ରେ ପ୍ୟାମ୍ପର୍ସର ମିଳିଥିଲା, ତ ସେଇଟା ନେଉଛି। ବାକି ମୁଁ ଫୁଲ୍ ପ୍ୟାକ୍ ବି ନେଉଛି ଡାଇପର ହଗିସ୍ର, ତ ମୁଁ ସେଇଟା ଦେଖେଇବି। ଏଇଟା ଡାଇପରଟା ମଷ୍ଟ ନେବା, ଏଇଠି କହିଛନ୍ତି ପୁରା ଫୁଲ୍ ବଡ଼ ସାଇଜ୍ର ପ୍ୟାକ୍ ନେବା ପାଇଁ। ତ ଏଇଟା ଗୋଟେ ଛୋଟ ସାମ୍ପଲ୍ ଦେଇଥିଲେ, ତ ସେଇଟା ନେଉଛି ମୁଁ। ତାପରେ ଏଇଟା ହେଉଛି ଗୋଟେ ହୁଡେଡ଼ ଟାୱେଲ୍, ଯେମିତିକି ଦେଖିପାରୁଥିବେ ଏଠି ଡିଜାଇନ୍ ବି ଅଛି। ଯଦି ତାକୁ ବାଥ୍ କରେଇଲେ, ସେଠି ବାଥ୍ କରେଇବେ ମୋଷ୍ଟ ପ୍ରୋବାବଲି, ତ ବାଥ୍ କରେଇଲା ପରେ ଟାୱେଲ୍ରେ ର୍ୟାପ୍ କରିବା ପାଇଁ, ତାକି ସେ ୱାର୍ମ ଆଣ୍ଡ କୋଜି ରହିବ। ଆଉ ଏଇଟା ମୁଁ ଡ୍ରେସେସ୍ ମଗେଇଛି ବହୁତ ଗୁଡ଼ାକ। ଏଇଠି କୁହନ୍ତି କି ବେବି ପାଇଁ ବହୁତ ଗୁଡ଼ାକ ଡ୍ରେସେସ୍ ନେବା କଥା, କାରଣ ଜଣା ନାହିଁ ନା କେତେବେଳେ କ'ଣ ମଇଳା ହେବ, କ'ଣ ନାହିଁ। ତ ମୁଁ ଏମିତି ସବୁ ପ୍ୟାକ୍ ମଗେଇ ଦେଇଛି। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି 0 ଟୁ 3 ମନ୍ଥସ୍। ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ମଗେଇ ଦେଇଛି। ଆଉ ଏଇଟା ୱାନ୍ସିସ୍ କୁହନ୍ତି। ଏଠି ଗୋଟେ ପିସ୍ ସିଙ୍ଗଲ୍ ଦେଖିପାରୁଥିବେ ଏଇଠି। ତ ତା ତଳେ ପାଇଁ ବି ପ୍ୟାଣ୍ଟସ୍ ବି ଅଛି, ବଟ୍ ମୁଁ ଦେଖେଇବି। ତ ଏଇଟା ଗୋଟେ ରହିଲା। ତାପରେ ଏଇଟା ଗୋଟେ ଗିଫ୍ଟରେ ମିଳିଥିଲା ଆମକୁ। ତ ଏଇଟା ହେଉଛି ତାର ଜ୍ୟାକେଟ୍, ସ୍ୱେଟର ଟାଇପ୍ର, ଯେଉଁଥିରେ ସେ ପିନ୍ଧିକିରି କାର୍ ସିଟ୍ରେ, ଏଇଟା ହେଉଛି କମିଂ ହୋମ୍ ଆଉଟଫିଟ୍। ତାକୁ ଘରେ ଆଣିଲା ବେଳକୁ ଏଇଟା ପିନ୍ଧେଇକିରି ଆଣିବୁ। ତ ଏବେ ୱିଣ୍ଟର ନା, ବହୁତ ଥଣ୍ଡା, ସେ ଜାନୁଆରୀ ଏଣ୍ଡ ସୁଦ୍ଧା ପ୍ରାୟ ଡେଲିଭରି ହେବ। ତ ଏଇଟା ଦେଖନ୍ତୁ, ଏଠି ଫର୍ ଫର୍ ବି ଅଛି, ତ ଭଲ ଗରମ ରହିବ ଏଇଥିରେ। ତାପରେ ଏଇଟା ଦେଖନ୍ତୁ, ଛୋଟ ଛୋଟ ବୁଟିସ୍, ଆଉ ଏଇଟା ବି ଫର୍ ଫର୍ ବାଲା ଅଛି, ତ କୋଜି କୋଜି ରହିବ ଗୋଡ଼ ବି। ସେଇଟା ନେଇଛୁ। ପ୍ଲସ୍ ଆହୁରି ଆଉଟଫିଟ୍ ଅଛି। ଏଇଟା ଗୋଟେ ଡ୍ରେସ୍, ଏଇଟା ହେଉଛି ଫୁଲ୍ ସାଇଜ୍ର, ମାନେ ଗୋଡ଼ ଯାକେ ଅଛି, ଆଉ ସକ୍ସ ବି ପିନ୍ଧିବା ଦରକାର ନାହିଁ, ସକ୍ସ ସାଙ୍ଗରେ ଅଛି। ଏଇଟା ବି ନେଇଛୁ 0 ଟୁ 3 ମନ୍ଥସର। ସବୁ ପ୍ରାୟ ଆମେ ଏବେ 0 ଟୁ 3 ମନ୍ଥସର ନେଇଛୁ। ତ ଏଇଟା ପରେ ଦେଖେଇବି। ଏଇଠି ଦେଖନ୍ତୁ, ଆହୁରି ଡ୍ରେସ୍ ଅଛି 0 ଟୁ 3 ମନ୍ଥସ୍। ଏଇଟା ବି ସେଟ୍ ନେଇଛୁ। ଏଠି ତିନିଟା ଅଛି, ନାଇଁ, ଚାରିଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, ଏଇଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ବେବି ୱାଇପ୍ସ। ତ ପଟି ବଟି କଲା କି କ'ଣ, କ୍ଲିନ୍ କରିକି ଡାଇପର୍ସ ପିନ୍ଧିବା ପାଇଁ ଏଇଟା ବି ମଷ୍ଟ। ଏଇଠି ୱାଇପ୍ସ ଗୁଡ଼ାକ ନେବା। ତାପରେ ହେଉଛି, ଯେମିତି ମୁଁ ଡାଇପର କଥା କହିଲି, ମୁଁ ଆଗ ଡାଇପରଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଫୁଲ୍ ସାଇଜ୍ର ଡାଇପର ନେଇଛି। ଏଥିରେ ଅଲମୋଷ୍ଟ 16ଟା ଅଛି। ତ 16, ତା ଦେହରେ ପ୍ଲସ୍ 10, 12 ଥିଲା, ତ ଫୁଲ୍ ସାଇଜ୍ର ହେଇଗଲା। ତ ଡାଇପର ଗୁଡ଼ାକ ନେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ୱେଡେଲ୍ ର୍ୟାପ୍। ସ୍ୱେଡେଲ୍ ର୍ୟାପ୍ ମାନେ ଏମିତି ଫଟୋ ଦେଖିପାରୁଥିବେ ଏଠି। ତ ବେବିକୁ ଏଇଥିରେ ଘୋଡ଼େଇକିରି ଶୁଆନ୍ତି ତ ସେ ହାତ ନାକ, ମାନେ ହାତରେ ତାର ମୁହଁ ଆଉ ନାକ ବାକ ସ୍କ୍ରାଚ୍ କରିବନି। ତ ଏଇଟା ହେଉଛି ତିନିଟାର ପ୍ୟାକ୍। ମୁଁ ଦେଖାଉଛି ଖୋଲିକିରି ଗୋଟେ ସ୍ୱାଡଲ୍ ରାପ୍ କ'ଣ ଥାଏ, କେମିତିଆ ଥାଏ। ସେଇଠି ଦେଖନ୍ତୁ, ଏମିତିଆ ଟାଇପ୍ର ରୁହେ ୟୁଜୁଆଲି। ଏଠି କ୍ୟୁଟ୍ ବେବି ବି ଲେଖା ହେଇଛି। ଏମିତିଆ ହିଁ ରୁହେ, ଆରି ଭିତରେ ବେବି ରହିବ। ଏଇଟା ଏମିତି ଖୋଲିଯିବ ଆଉ ଆ ପରେ ଆକୁ ଆ ଭିତରେ ଏମିତି ବେବିକୁ ପୂରେଇ ଦେବ। ପୂରେଇକିରି ତାପରେ ଏଇଠି ଇଏ ଅଛି, ଆକୁ କ'ଣ କୁହନ୍ତି, ଫ୍ଲେଟ୍ ଟାଇପ୍ର କୁହନ୍ତି। ଏମିତି ଖୋଲିଯିବ, ତାପରେ ଏମିତି ବନ୍ଦ କରିପାରିବେ। ତ ବେବିକୁ ଯେତିକି ଟାଇଟ୍ ଦରକାର ଟାଇଟ୍ କରିକି ବନ୍ଦ କରିକି ଘୋଡ଼େଇକିରି ତାକୁ ଶୁଆଇ ପାରିବେ। ଆକୁ ଏଇଠି କୁହନ୍ତି ସ୍ୱାଡେଲ୍ ର୍ୟାପ୍ସ। ତ ସେ ଭଲସେ ଘୋଡ଼େଇ ଘାଡ଼େଇ ହେଇକିରି ଶୋଇପାରିବ। ତାପରେ ଏଇଟା ଆଉ ଗୋଟେ, ଏଇଟା ହେଉଛି ବେବି ବ୍ଲାଙ୍କେଟ୍। ଯଦି ତାକୁ ଶୀତ ହେଲା ଗାଡ଼ିରେ ଆସିଲା ବେଳକୁ କି ବାହାରେ, ତ ଘୋଡ଼େଇ ହେଇକିରି ଆସିବା ପାଇଁ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି। ଆଉ ତାପରେ ମୁଁ ଏଇଠି ବହୁତ ଗୁଡ଼ାକ ସକ୍ସ ନେଇଛି। Honey bunny, baby bear, I love mom, I love dad, ସବୁ ଡିଫରେଣ୍ଟ ଟାଇପ୍ର। ମୁଁ ଅଲମୋଷ୍ଟ ଚାରିଟା ସକ୍ସ ରଖିଛି, ଆଉ କାରଣ ଆଉ ଡ୍ରେସେସ୍ରେ ବି ପୁରା କଭର୍ ବାଲା ଅଛି, ତ ମୁଁ ଆଉ ବେଶୀ ରଖିନି, ବଟ୍ ଚାରିଟା ରଖିଛି। ତାପରେ କ୍ୟୁଟ୍ କ୍ୟୁଟ୍ ମିଟେନ୍ସ ରଖିଛି। ଆଉ ଗୋଟେ କେଉଁଠି ପଡ଼ିଯାଇଛି, ବଟ୍ ଏମିତି ଦୁଇଟା ହିଁ ସେଟ୍ ରଖିଛି ମୁଁ ମିଟେନ୍ସର, ଗ୍ଲୋଭ୍ସ ଯାହାକୁ ଆମେ କହୁ। ଆଉ ଏଇଟା ହେଲା ରିସିଭିଂ ବ୍ଲାଙ୍କେଟ୍। ରିସିଭିଂ ବ୍ଲାଙ୍କେଟ୍ ହେଉଛି ଏଇଟା କଟନ୍ କପଡ଼ା ଟାଇପ୍ର, ବଡ଼ କପଡ଼ା। ମୁଁ ଆଉ ଖୋଲିକି ଦେଖୁନି, ମୁଁ ପୁରାଟା ହିଁ ନେଇଯାଉଛି ହସ୍ପିଟାଲକୁ। ତ ମାନେ ଯେମିତିକି ବ୍ଲାଙ୍କେଟ୍ ଘରିକା ବହୁତ ମୋଟା ହେଇଯିବ, କାର୍ ସିଟ୍ରେ ବାନ୍ଧି ହେବନି ବେବିକୁ, ତ ସେଇଥିପାଇଁ ଏଇଟା ତାକୁ ଘୋଡ଼େଇକିରି ଆଉ ତାକୁ କାର୍ ସିଟ୍ରେ ଲଗେଇ ହେବ, ମାନେ ଯଦି ସେ ଜ୍ୟାକେଟ୍ ୱ୍ୟାକେଟ୍ କିଛି ପିନ୍ଧିଥିବ ତ। ଆଉ ଏଇଟା ମଷ୍ଟ କୁହନ୍ତି, ଘୋଡ଼େଇକି ଶୋଇବା ପାଇଁ ବି ଭଲ ଆଉ ସବୁ ପାଇଁ ବି ଭଲ। ଆଉ ଏଇଟା ନେଇଛି ୱାଶ୍ କ୍ଲଥ୍, ପୋଛାପୋଛି କରିବା ପାଇଁ, ବ୍ରେଷ୍ଟ ଫିଡ଼ିଂ ପରେ କି ଯଦି ବୋଟଲ ଫିଡ୍ କଲା କ'ଣ ବି କିଛି ବି, କି ବର୍ପ ଯଦି କଲା, ବର୍ପ କ୍ଲଥ୍ ବି, ତ ତା ପାଇଁ ସେଇଟା। ତାପରେ ମୁଁ ଗୋଟେ ଚକୋଲେଟ୍ ନେଇଯାଇଛି, ଯଦି ଭୋକ ହେଲା ସେଠି। ଆହୁରି ସ୍ନାକ୍ସ ନେବି, ସ୍ନାକ୍ସ କରିକା ମୁଁ କିଛି କିଣିନି। ଗୋଟେ ପାୱାର ବ୍ୟାଙ୍କ ନେଇଯାଇଛି, କାରଣ ସେଇଠି ମୁଁ ଦେଖିଲି ବି, ମୁଁ ଯାଉଛି ନା ଏବେ ହସ୍ପିଟାଲ ଟେଷ୍ଟିଂ ପାଇଁ ବି ବେଳେବେଳେ, ତ ବହୁତ ଦୂରେ ଦୂରରେ ଚାର୍ଜର ଗୁଡ଼ାକ ଥାଏ, ତ ସେଥିପାଇଁ ମୁଁ ଗୋଟେ ପାୱାର ବ୍ୟାଙ୍କ ରଖିଦେଇଛି, ଇନ୍ କେସ୍ ପାଖରେ ଗୋଟେ ତ ଦରକାର ହେବ ନା। ଏଇଟା ନେଇଛି ବାଥ୍ କି ୱାଶ୍ ଟାୱେଲ୍, ତ ତାର ଆଖି ପାଟି ଯାହା ବି କ୍ଲିନ୍ କରିବା ପାଇଁ। ଆଉ ଏଇଟା ନେଇଛି ୱାଶ୍ ଆଣ୍ଡ ସାମ୍ପୁ ଛୋଟଟା, କାରଣ ଏଇଠି ଏମିତି ହୁଏ, ଯଦି ଭାଜାଇନାଲ କି ଯେଉଁ ନର୍ମାଲ ଡେଲିଭରି କୁହନ୍ତି, ସେଇଟା ହେଲେ 24 ଆୱାର୍ସ ହସ୍ପିଟାଲରେ ରହିବ। ଯଦି ସି ସେକ୍ସନ୍ ହେଲେ ତାହେଲେ 48 ଆୱାର୍ସ। ତ 2-3 ଡେଜ୍ ପାଇଁ ଏମିତି ପ୍ଲାନ୍ କରିକି ମୁଁ ନେଇଛି, ବେଶୀ ନେଇନି। ଆଉ ଏଇଟା ତ ହସ୍ପିଟାଲ ପାଇଁ ନେଉନି, ବଟ୍ ମୁଁ ଭାବିଲି ଦେଖେଇଦେବି। ଏଇଟା ଗାଡ଼ିରେ ଲଗେଇବୁ ବେବି ଅନ୍ ବୋର୍ଡ଼, ତାକି ଲୋକମାନେ ଟିକେ ସେଫ୍ ରହିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭଲରେ ଚଲେଇବେ। ଏଇଟା ଆମେ ମୋଷ୍ଟ ପ୍ରୋବାବଲି କାଲି ପରଦିନ ଆଡ଼କୁ ଲଗେଇଦେବୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ବହୁତ ଗୁଡ଼ାକ କଟନ୍ ବଲ୍ସ ନେଇଯାଉଛି। ଡକ୍ଟର କହିଥିଲେ କଟନ୍ ବଲ୍ସ ରଖିବ ପାଖରେ ତାର ଫେସ୍ ୱାଇପ୍ସ କରିବା ପାଇଁ। ତାପରେ ଏଠି ଦେଖନ୍ତୁ, ବଡ଼ ବକ୍ସଟା ରଖିଛି। ବଡ଼ ବକ୍ସରେ ସବୁ ଜିନିଷପତ୍ର ଅଛି। ଆହୁରି କ'ଣ କ'ଣ ନେଉଛି। ଗୋଟେ ବୋଟଲ ନେଇଯାଇଛି, ଇନ୍ କେସ୍ ଯଦି କାହାର ବି ଦେହ ଖରାପ ହେଲା ଆଉ ସେ ବ୍ରେଷ୍ଟ ଫିଡ୍ ନ କରିକି ବୋଟଲ ଫିଡ୍ କଲା, ତା ପାଇଁ। ମୁଁ ଗୋଟେ ବ୍ରଶ୍ ନେଇଛି। ଏଇଟା ହେଉଛି ଡାଇପର ରାଶ୍ କ୍ରିମ୍, ତ ବେବି ପାଇଁ ଡାଇପର ରାଶ୍ କ୍ରିମ୍ ନେଇଛି। ଏଇଟା ମୁଁ ସୁଡୋ ବ୍ରାଣ୍ଡର ନେଇଛି। ତ ଏଇଠି ଦେଖେଇ ଦେଉଛି ଛୋଟ ଛୋଟ। ଏଇଟା ଗୋଟେ ନର୍ମାଲ ଡିଓ, ବେଶୀ କିଛି ନେଇନି। ଏଇଟା ହେଉଛି କଟନ୍ ପ୍ୟାଡ଼୍ସ ଗୁଡ଼ାକ, ଫେସ୍ ପୋଛିବା ପାଇଁ, ଯଦି ମେକଅପ୍ ଫେକଅପ୍ ଓହ୍ଲେଇବାକୁ ଟାଇମ୍ ନହେଲା ତା ପାଇଁ। ଆଉ ଏଇଟା ଗୋଟେ ବଡି ଲୋସନ୍, କାରଣ ଏବେ ୱିଣ୍ଟର ଚାଲିଛି, ତ ହାତ ଗୋଡ଼ ବହୁତ ଡ୍ରାଏ ହୁଏ, ସେଥିପାଇଁ। ଏଇଟା ଗୋଟେ ମୁଁ ଫେସିଆଲ୍ ମିଷ୍ଟ ନେଇଛି, ଯଦି କିଛି ବି ମାନେ ଫେସ୍ଟା ବହୁତ ଟାୟାରିଂ ହେଇଗଲା କି ବହୁତ ଇଏ ଥକା ଥକା ଲାଗିଲା, ଏଇଟା ଲଗେଇଲେ ଟିକେ ଭଲ ଲାଗେ, ଫ୍ରେଶ୍ ଲାଗେ। ଏଇଟା ଗୋଟେ ୱାଇପ୍ସ ନେଇଛୁ, ହ୍ୟାଣ୍ଡ କି ଫେସ୍ ୱାଇପ୍ସ, କିଛି ବି ପାଇଁ ୟୁଜ୍ କରିପାରିବେ। ତାପରେ ଏଇଟା ଗୋଟେ ମୋର ନର୍ମାଲ ଫାଉଣ୍ଡେସନ୍। ଆଉ ଟୁଥବ୍ରଶ୍, ମାନେ ଟୁଥବ୍ରଶ୍, ଟୁଥପେଷ୍ଟ। ଏଇଟା କ'ଣ? ଏଇଟା ହେଉଛି ସାମ୍ପୁ। ମୁଁ ସବୁ ଟ୍ରାଭେଲ୍ ପ୍ୟାକ୍ ଟାଇପ୍ର ନେଇଛି। ହ୍ୟାଣ୍ଡ ସାନିଟାଇଜର୍ ମଷ୍ଟ, ଏବେ କୋଭିଡ଼ ଟାଇମ୍ରେ, ପାଣ୍ଡେମିକ୍ ବେବି, ହ୍ୟାଣ୍ଡ ସାନିଟାଇଜର୍ ନେଇଛି। ଗୋଟେ ବଡି ୱାଶ୍ ନେଇଛି ଛୋଟିଆଟେ। ଆଉ ଗୋଟେ ଲିପ୍ ବାମ୍ ନେଇଛି। ଲିପ୍ ବାମ୍ ବି ମଷ୍ଟ, କାରଣ ବହୁତ ଓଠଟା ଡ୍ରାଏ ହୁଏ। ଆଉ ମଇଶ୍ଚରାଇଜର୍ ନେଇଛି ଫେସ୍ ପାଇଁ। ଫେସ୍ ପାଇଁ ମୁଁ ବେଶୀ କିଛି ନେଇନି। ଆଉ ବହୁତ ଗୁଡ଼ାକ ପ୍ୟାଡ୍ସ ନେଇଛି, ଯେଉଁଟାକି ପ୍ରେଗନେନ୍ସି ପରେ ଦରକାର ପଡ଼ିବ। ନର୍ସିଂ ପ୍ୟାଡ୍ସ ନେଇଛି। ଆଉ ଡ୍ରେସେସ୍, ମୋର ବହୁତ ଗୁଡ଼ାକ ଡ୍ରେସେସ୍ ନେଇଛି, ଯେଉଁଟାକି ସେଇଠି ପିନ୍ଧିକି ରହିବି। ଆଉ most important Vaseline petroleum jelly. Doctor କହିଛନ୍ତି, ମୁଁ ଜାଣିନି କ'ଣ ପାଇଁ ୟୁଜ୍ ହୁଏ, ବଟ୍ ଡକ୍ଟର କହିଛନ୍ତି, ତ ସେଥିପାଇଁ ବଡ଼ଟେ କିଣିଦେଇଛି ପେଟ୍ରୋଲିୟମ୍ ଜେଲି। ଆଉ ମାଉଥୱାଶ୍ର ବହୁତ ବଡ଼ଟା ଥିଲା, ସେଥିପାଇଁ ଏଇ ଡବାରେ ପୂରେଇକି ରଖିଛି। ତ ଇନ୍ କେସ୍ ଯଦି କିଛି ଅର୍ଜେନ୍ସି ପାଇଁ ଦରକାର ହେଲା, ବେଡ଼୍ରୁ ଉଠି ନହେଲା ବ୍ରଶ୍ କରିବା ପାଇଁ କି ଟଙ୍ଗ କ୍ଲିନ୍ କରିବା ପାଇଁ, ତ ମାଉଥୱାଶ୍ ହ୍ୟାଣ୍ଡି ରହିବ। ତ ଏତିକି ମୁଁ ଏବେ ପୂରେଇଛି। ଆଉ ମୋ ପାଇଁ ତ ଦେଖେଇଲି ଆପଣଙ୍କୁ ସେଇଥିରେ ହିଁ। ତାପରେ ମୁଁ ମୋ ପାଇଁ ବି ଗୋଟେ ବ୍ଲାଙ୍କେଟ୍ ନେଇଛି, ଦୁଇ ଚାରିଟା ନାଇଟ୍ ଗାଉନ୍ସ ନେଇଛି, ତା ଛଡ଼ା ସକ୍ସ ନେଇଛି, କାରଣ ବହୁତ ଗୋଡ଼ ଗୁଡ଼ାକ ଥଣ୍ଡା ହୁଏ ହସ୍ପିଟାଲରେ। ଆଉ ମୁଁ ଜାଣିନି ହସ୍ପିଟାଲରେ, ଏଇଠିକାର ହସ୍ପିଟାଲରେ ମୁଁ ଶୁଣିଛି କି ଖାଇବା ପିଇବା ବି ଏତେ ଭଲରେ ଦିଅନ୍ତିନି। ତ ମୁଁ ବହୁତ ଗୁଡ଼ାକ ସ୍ନାକ୍ସ ଆଇଟମ୍ ମୋଷ୍ଟଲି ଏଇ ୱିକେଣ୍ଡ ସୁଦ୍ଧା ପ୍ୟାକ୍ କରିବି, କାରଣ ଆଉ ଯେମିତି ମୁଁ କହିଲି ଟାଇମ୍ ନାହିଁ। ଏବେ ମୋର 38 ୱିକ୍ସ ଚାଲିଛି, ତ ଏନି ମୋମେଣ୍ଟ କିଛି ବି ହେଇପାରେ। ଟିକେ ଟିକେ କଣ୍ଟ୍ରାକ୍ସନ୍ସ ବି ଫିଲ୍ ହେଉଛି ଆଉ ମିଲିୟନ୍ ଟାଇମ୍ସ ବାଥରୁମ୍ ବି ଯିବାକୁ ପଡ଼ୁଛି। ଏଭ୍ରି 2 ଆୱାର୍ସରୁ ଉଠିକିରି ବାଥରୁମ୍ ଯିବାକୁ ପଡ଼ୁଛି। ଏଇଟା ପ୍ରେଗନେନ୍ସି ଇଜି ନୁହେଁ, ବହୁତ କଷ୍ଟ, ବଟ୍ ଷ୍ଟିଲ୍ ଆମକୁ ତ ତା ଥ୍ରୁରେ ଯିବାକୁ ପଡ଼ିବ। ବଟ୍ ଆଟଲିଷ୍ଟ କାନାଡ଼ାରେ ଅଛୁ ତ ଟିକେ ଏଇଠି ହସ୍ପିଟାଲ ସର୍ଭିସେସ୍, ନର୍ସ ବାକି ସବୁ ବହୁତ ଭଲ ଅଛି। ତ ମୁଁ ଯଦି ହେଲା ଭ୍ଲଗ୍ କରିକି ଦେଖେଇବି କି ଏଇଠି ପ୍ରେଗନେନ୍ସି କେମିତି କ'ଣ ହୁଏ, ହସ୍ପିଟାଲ କେମିତିଆ କ'ଣ ରୁହେ। ହ୍ୟାଲୋ, ତ ଏବେ ମୋର ସୁଗର ବି ବାହାରିଛି ପ୍ରେଗନେନ୍ସି ପାଇଁ, ତ ଜେଷ୍ଟେସନାଲ୍ ଡାଇବେଟିସ୍, ତ ମୁଁ ଇନ୍ସୁଲିନ୍ ନେଉଛି ତା ପାଇଁ। ଆଉ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ କି ସୁଗର ଟେଷ୍ଟ କେମିତି କରନ୍ତି। ଆମର ସବୁବେଳେ ନିଡିଲଟା ଫୋଡ଼ା ହୁଏନି। ମୁଁ ଆଗ ଫୋଡ଼ୁଥିଲି, ବଟ୍ ଏବେ ଗୋଟେ ଅଲଗା ଡକ୍ଟର ପାଖକୁ ଯାଇଛି, ମାନେ ଯାଉଛି, ତ ସେ ଗୋଟେ ମୋତେ ନର୍ମାଲ ମାନେ ଅଲଗା ଟାଇପ୍ର ମେସିନ୍ ଦେଇଛନ୍ତି। ତ ମୁଁ ତ ଏବେ ଫୁଲ୍ ପିନ୍ଧିଦେଇଛି, ବଟ୍ ଏଇଠି ଦେଖିପାରୁଥିବେ ଗୋଟେ ମାନେ ଏବେ ଟେକି ବି ହେବନି। ଏଇଠି ଦେଖନ୍ତୁ, ଗୋଟେ ଗୋଲ ଟାଇପ୍ର ଲାଗିଛି, ଏମିତି ଜଣା ପଡ଼ୁଥିବ। ଏଇଠି ଗୋଟେ ମେସିନ୍ଟା ହାତରେ ଏମିତି ଲଗେଇ ଦିଅନ୍ତି। ସେଇଟା ଛୋଟ, ତା ଭିତରେ ନିଡିଲଟା ଥାଏ ଆଉ ସେଇଟା ପୁଶ୍ କରିଦେଲେ ଏଇଠି ହାତରେ ଷ୍ଟିକ୍ ହେଇଯାଏ। ତାପରେ ଗୋଟେ ଏଇଟା ଦେଇଛନ୍ତି, ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ବ୍ଲୁ ବଟନ୍ ଦେଖୁଛନ୍ତି, ତାକୁ ବାସ୍ ପ୍ରେସ୍ କରିଦେଲେ ତ ଏଇଠି ଦେଖନ୍ତୁ, ସେ କହୁଛି ଚେକ୍ ଗ୍ଲୁକୋଜ୍। ତ ଏଇଟା କରିବେ, ତାପରେ ଏଇ ମେସିନ୍ଟାକୁ ଏଇଠି ଖାଲି ପାଖରେ ନେଇ ଆସିବେ। ସାଉଣ୍ଡ ଶୁଣିଲେ? ଦେଖନ୍ତୁ, 12.9 କେତେ ହାଇ ଅଛି, କାରଣ ମୁଁ ଆଜି ବହୁତ ସୁଗର ଖାଇଦେଇଛି। ବଟ୍ ଏମିତି ସୁଗର ଦେଖିପାରିବେ। ତ ଏଇଠିକାର ଅନୁସାରେ, ମୁଁ ଜାଣିନି ଇଣ୍ଡିଆରେ କ'ଣ 120 ଏମିତି କ'ଣ କ'ଣ ଚାଲେ, ବଟ୍ ଏଇଠିକା ଅନୁସାରେ ହେଉଛି କି ଖାଇବା ପରେ 6.7 ତଳକୁ ରହିବା ଦରକାର ଆଫ୍ଟର 2 ଆୱାର୍ସ, ଆଉ ବିଫୋର୍ ମିଲ୍ 5.3 ତଳକୁ ରହିବା କଥା। ଆଉ ଏଇ ସୁଗର ଅନୁସାରେ ଦେଖିକିରି ଡକ୍ଟର ଆପଣଙ୍କର ଇନ୍ସୁଲିନ୍ର ଡୋଜ୍ ବଢ଼ାଏ କି କମାଏ। ଆଉ ଗୋଟେ ଜିନିଷ ଏଥିରେ ବହୁତ ଭଲ ମୁଁ ଦେଖାଉଛି, ଯେମିତି ମୋ ଡକ୍ଟର ସାଙ୍ଗରେ ମୋର ଭିଡ଼ିଓ କଲ୍ ହୁଏ ଏଭ୍ରି 2 ୱିକ୍ସ, ତ ସେ ମୋତେ ପଚାରେ କି ମୋତେ ଦେଖାଅ। ତ ମୁଁ ଏଇଠି ଯାଏ, ରିଭ୍ୟୁ ହିଷ୍ଟ୍ରି ଯାଏ, ତାପରେ ଡେଲି ଗ୍ରାଫ୍ ଯାଏ। ଡେଲି ଗ୍ରାଫ୍ କଲେ ଏଇ ଯେଉଁ ଗ୍ରାଫ୍ ଗୁଡ଼ାକ ଦେଖୁଛନ୍ତି, ସେ ଡକ୍ଟରକୁ ବାସ୍ ଏମିତି ଗ୍ରାଫ୍ ଦେଖେଇଦେଲେ ଡକ୍ଟର ଜାଣିପାରନ୍ତି କି ମୋର ସୁଗର କେମିତି କ'ଣ ରହୁଛି, କେଉଁ ଟାଇମ୍ରେ ବଢ଼ୁଛି, ମାନେ ନାଇଟ୍ ଟାଇମ୍ରେ ବଢ଼ୁଛି କି ଡେ ଟାଇମ୍ରେ ବଢ଼ୁଛି। ତ ସେଇ ଅନୁସାରେ ସେ ମୋତେ ଡେ ଟାଇମ୍ କି ନାଇଟ୍ ଟାଇମ୍ର ଇନ୍ସୁଲିନ୍ଟାକୁ ଆଡ଼ଜଷ୍ଟ କରିକି ଦିଅନ୍ତି। ଏଇଟା ହେଉଛି ବହୁତ ଭଲ ଡିଭାଇସ୍, ମାନେ ନିଡିଲ୍ ବିଡିଲ୍ ପଞ୍ଚ କରିବାକୁ ବି ପଡ଼େନି ଆଉ କଷ୍ଟ ବି ହୁଏନି। ଖାଲି ଏମିତି ବାସ୍ ଚେକ୍ ଗ୍ଲୁକୋଜ୍ ଆଉ ହାତରେ ଏମିତି ରଖିଦେଲେ ଆପଣଙ୍କର ଡାଇରେକ୍ଟଲି ଏଇଠି ଗ୍ଲୁକୋଜ୍ର ରିଡ଼ିଂଟା ଦେଖେଇଦେବ। ତ ମୁଁ ଭାବିଲି ଗୋଟେ ନୂଆ ଜିନିଷ ତ ଆପଣମାନଙ୍କୁ
କିନ୍ତୁ ଏଇଟା ବହୁତ ଏକ୍ସପେନ୍ସିଭ, ମାସକୁ $200, ରାଇଟ୍?
ହଁ, ଏଇଟା
ମାସକୁ $200 ମାନେ କେତେ ଟଙ୍କା ହେଲା? 15,000 ଟଙ୍କା ହେଲାଣି।
ହଁ।
ତ
ଆଉ ଏଇଟା ଏମିତି ନୁହେଁ କି ଗୋଟେ ମାନେ ଏଇଟା ସବୁବେଳ ପାଇଁ ରହିବ, ଏଇଟା ଚେଞ୍ଜ ହବନି। କିନ୍ତୁ ଯୋଉ ଏଇଠି ହାତରେ ଲାଗିଥାଏ, ହଁ, ଯୋଉଟା ହାତରେ ଲାଗିଥାଏ ସେଇଟା
ସେଇଟା ତ main expensive ଆଉ। ସବୁ 2 ସପ୍ତାହରେ change ହବ।
14 ଡେଜ୍କୁ ସବୁବେଳେ ଏଇଟା ସେନ୍ସର କୁହନ୍ତି।
ମାସକୁ ଦିଟା?
ହଁ, ଏଇଟା ଚେଞ୍ଜ 28 ଡେଜ୍ ଆଉ ହେଲା ଆଉ ତ ଏଇଟା ସବୁବେଳେ ଚେଞ୍ଜ କରିବାକୁ ପଡ଼େ 14 ଡେଜ୍ରେ।
ମାସକୁ ଦିଟା ଆଉ।
ଯେମିତି ଏବେ ତ ମୋର ଦେଖଉନି, ବଟ୍ ମୋର ବି ଏଇଟା, ହଁ, ଏଇଠି ଲେଖିଛି ବି ଦେଖନ୍ତୁ, ଏଣ୍ଡସ୍ ଇନ୍ 2 ଡେଜ୍, ଏମିତି ଲେଖିଦେବ କି କେବେ ଏଣ୍ଡ ହେଉଛି।
14 ଦିନ ଗୋଟେ ଯାଏ, ଦିଟାକୁ ମାସରେ ଦିଟା।
ମାସରେ 2ଟା।
ମାସରେ 2ଟା ତ 10,000, 20,000 ଟଙ୍କା ମାସକୁ। ଏଇ 20,000 କୋଉଠି, 20,000 ନା?
ହଁ, ପ୍ରାୟ।
ବହୁତ ଏକ୍ସପେନ୍ସିଭ। ତ ଇଣ୍ଡିଆରେ କେତେ ଆଫୋର୍ଡେବଲ୍ ଜଣା ନାହିଁ, ଆମର ଇନ୍ସୁରାନ୍ସରେ କଭର ହେଇଯାଉଛି।
କଭର ହେଇଯାଉଛି। ଆଉ ମୋ ଡକ୍ଟର ବି ମତେ ଫାର୍ଷ୍ଟ ମାସେଟେ ଫ୍ରି ସାମ୍ପଲ ଦେଇ ଦେଇଥିଲେ ଦିଥର, ତ ସେଇଟା ବି ଟିକେ ଫାଇଦା ହେଲା।
ଇଣ୍ଡିଆରେ ବହୁତ ଏକ୍ସପେନ୍ସିଭ ଥିବ, ଆଫୋର୍ଡେବଲ୍ ନଥିବ, ବଟ୍ ଏଇଟା ଗୋଟେ ବହୁତ ଭଲ ଜିନିଷ, ମାନେ ଫୋଡ଼ିବାକୁ ନିଡଲ୍ ପଡ଼ିବନି।
affordable। ମାନେ ଏଇଟା ଏମିତି କି ଯେତେବେଳେ ମୁଁ ଶୋଇ ବି ପଡ଼େ, ଯେମିତି ଆଜି ଦିନରେ ମୁଁ ଶୋଇପଡ଼ିଥିଲି, ତ ମୋତେ ବହୁତ ସ୍ୱେଟିଂ ୱେଟିଂ ହେଉଥିଲା, ମୁଁ ଜାଣିପାରିଲିନି କେତେ କ'ଣ, ଆଉ ମୋ ସୁଗର 2.8 ହେଇଯାଇଥିଲା, ତ ବହୁତ ଡ୍ରପ୍ ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ କି ଆପଣଙ୍କର ସୁଗରଟା କ'ଣ ଅଛି, ତ ମିଠା ଖାଇପାରିବେ କି କିଛି ଚିନି ମିନି ଖାଇଦେଲେ। ଆଉ ସକାଳେ ଶୋଇକିରି ଉଠିଲା ପରେ ବି ସେ ନିଡିଲଟାକୁ ଦେଖିକି ଯେଉଁ ପଞ୍ଚ କରିବାକୁ ପଡ଼େ, ବହୁତ ପେନ୍ ହୁଏ। ଏଥିରେ କିଛି ପେନ୍ ହୁଏନି, ଏଥିରେ ତ ବାସ୍ ସେନ୍ସରଟା ଖାଲି ଏମିତି ହାତରେ ଦେଖେଇଦେଲୁ ଆଉ ରିଡ଼ିଂ ଦେଖେଇ ଦିଏ। ତ ବହୁତ ଭଲ ଜିନିଷଟା ଏଇଟା, ପ୍ରେଗନେନ୍ସିରେ ବହୁତ ହେଲ୍ପ କଲା ମୋତେ।
ଲୋକମାନେ ଛୁଞ୍ଚି ଫୋଡ଼ିବାକୁ ବହୁତ ଡରନ୍ତି।
ହଁ, ମତେ ବି ବହୁତ ଡର ଲାଗୁଥିଲା।
ତ ଲୋକମାନେ ଛୁଞ୍ଚି ଘରେ ନିଜେ ବି ଫୋଡ଼ି ପାରନ୍ତିନି, ଯାଆନ୍ତି ହସ୍ପିଟାଲ, ଏଇ ଯେଉଁ କ୍ଲିନିକ୍ ଫ୍ଲିନିକ୍ ଯାଇକି ଫୋଡ଼ନ୍ତି ଓଡ଼ିଶାରେ, ମୁଁ ଦେଖିଛି। ତ ଏଇଟା ବହୁତ ଭଲ ଜିନିଷ ସେମାନଙ୍କ ପାଇଁ, ଥରେ ଫୋଡ଼ିବାକୁ ପଡ଼େ।
ସବୁ ମିଲ୍ ପରେ ଟେଷ୍ଟ କରିବାକୁ ପଡ଼େ ବି ନା, ମାନେ ଦିନକୁ ଅଲମୋଷ୍ଟ ମୁଁ କରେ 5-6 ଥର ଉପରେ, 6-7 ଟାଇମ୍ସ ଉପରେ କରେ, ତ ସେଇଟା,
ହଁ, ସେଟା ଡକ୍ଟର କହିଛି ଦେଖିବାକୁ, ତ ସେଥିପାଇଁ କରିବାକୁ ପଡୁଛି, ନହେଲେ ଏମିତି କିଛି ନାହିଁ ଆପଣଙ୍କ ହିସାବରେ।
ଆଉ ଏଠି ଗୋଟେ ଇଏ ବି ଦେଇଛି, ମାନେ ଆକୁ ଚାର୍ଜ ଖାଲି କରିବାକୁ ପଡ଼େ, ଆଉ ସେଇଟା ବି
ଆଉ ଗୋଟେ ସବୁଠୁ ଭଲ ଜିନିଷ, ଆର ଗୋଟେ ଆପ୍ଲିକେସନ ଅଛି ମୋବାଇଲରେ। ତ ଆପଣ ତା ଦେହରେ ବି ସିଙ୍କ କରିକି ଦେଖିପାରିବେ ସବୁ କିଛି। ତ ଆପଣଙ୍କୁ ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଏଇଟା ଡିଭାଇସ୍ ନେବା ବି ଦରକାର ନାହିଁ, ଫୋନରେ ଦେଖିପାରିବେ ସବୁ।
ଆଉ ଏଇଠି ସବୁ ଦେଖେଇଦବ, ମାନେ ପୁରା ପୁରା କୋଉ କୋଉ ଦିନର ବି, ଯେମିତି ମୁଁ ଦେଖାଉଛି,
ସବୁ ହିଷ୍ଟ୍ରି ରହିବ। ନର୍ମାଲ ଡିଭାଇସରେ ବି ରୁହେ ହିଷ୍ଟ୍ରି।
ନର୍ମାଲ ଡିଭାଇସରେ ବି ରୁହେ। ଯେମିତି ମୁଁ ଆଜି କହୁଥିଲି ନା ଆପଣଙ୍କୁ, ଦିନ ବେଳେ ଯେମିତି ମୋର 2.8 ହେଇଥିଲା, ତ ଦେଖନ୍ତୁ ଏଇଠି ଦେଖେଇ ଦଉଛି 2.8।
ସବୁ ଦେଖେଇ ଦଉଛି।
ତାପରେ ପୁଣି ମୁଁ ଟିକେ ଦେରି ପରେ କଲି, ଦେଖନ୍ତୁ 2.9।
ମାନେ ବହୁତ ମାସର ରହିଯିବ।
ହଁ, ରେଡ୍ କଲର ଦେଖୁଛନ୍ତି, ମାନେ ଲୋ ଗ୍ଲୁକୋଜ ଡ୍ରପ୍ ହେଇଯାଇଛି। ତ ଏଇଟା ବହୁତ ଭଲ, ତ ସେଥିପାଇଁ ଏଇଟା
କହିବେ ଇଣ୍ଡିଆରେ ମିଳୁଛି କି ନାହିଁ ଏଇଟା, ତ ଆପଣ କହିବେ।
କୁହନ୍ତି ଫ୍ରି ଷ୍ଟାଇଲ୍ ଲିବ୍ରେ।
ଫ୍ରି ଷ୍ଟାଇଲ୍ ଲିବ୍ରେ।
ରାଇଟ୍। ତ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଉ ଯଦି ଆହୁରି ପ୍ରେଗନେନ୍ସି ବିଷୟରେ ଅପଡେଟ୍ସ ଜାଣିବା ପାଇଁ ଚାହୁଁଛନ୍ତି, କିଛି ବି ହଉ, ସିମ୍ପଟମ୍ସ ହଉ କି ଅଲଗା ଅଲଗା କୌଣସି ବି ବିଷୟରେ ହଉ, ତ ଜଣେଇବେ କମେଣ୍ଟ କରିକିରି, ମୁଁ ଆପଣଙ୍କୁ ସିରିଜ୍ କରିକି ଦେଖେଇବି ପ୍ରେଗନେନ୍ସିର। ତ ଏବେ ପାଇଁ ମୁଁ ରଖୁଛି, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ରହିଲି ଏବେ, ବାଏ ବାଏ।